ପଶ୍ଚିମବଙ୍ଗ ସରକାର ମାନିବାକୁ ପଡ଼ିବ, ତାର ଓନ୍ ପର୍ସନାଲିଟି ଅଛି, ମୋରାଲିଟି ଅଛି, ତାର ଗୋଟେ ଷ୍ଟେଟ୍ ଫିଲିଂ ଅଛି। ୟାର କିଛି ନାହିଁ ନବୀନର। ୟାର ଜନ୍ମ ବିଜେପିରୁ, ୟାର ଜନ୍ମ ବିଜେପିରୁ। ସିମ୍ପାଥି ଭୋଟରେ ଆଇଲା ଦେବେଗୌଡ଼ ଗଭର୍ଣ୍ଣମେଣ୍ଟରେ ଷ୍ଟିଲ୍ ମିନିଷ୍ଟର। ବାଜପେୟୀ ଫଟୋ ଦେଖି ରହିଲା ମନ୍ତ୍ରିମଣ୍ଡଳ, କୋଆଲିସନ୍ ମନ୍ତ୍ରିମଣ୍ଡଳ 7 ବର୍ଷ। ୟାର ଜନ୍ମ ବିଜେପିରୁ। ଏ ଭିତରେ କୁଣ୍ଡିଆ କୁଣ୍ଡି, ଧର୍ମେନ୍ଦ୍ର ମଝିରେ ନେଗୋସିଏଟର। କାଲି ଦେଖୁନ, ଟଙ୍କାଟା ମାଗି ନାହାନ୍ତି, ଏତେ କ୍ଷୟକ୍ଷତି ହେଇଛି, 500 କୋଟି ସେ ଦେଇ ଦେଇଗଲା ଧର୍ମେନ୍ଦ୍ର କଥାରେ। ଆମେ ସେଇଆକୁ ସେ 500 କୋଟି, ତମ ପାଖେ ନବୀନ ପଇସା ନାହିଁ, ତୁରନ୍ତ ସେ 500 କୋଟି ଯେଉଁ ଲୋକଙ୍କର ସବୁ କ୍ଷତି ହେଇଛି, କ୍ଷୟକ୍ଷତି ହେଇଛି, ତୁରନ୍ତ ତିଆରି କର। ଆଗ ଘର ଗୁଡ଼ା ଯେଉଁ ଭାଙ୍ଗିଛି ଆଗ ତିଆରି କର, ରାସ୍ତା ତିଆରି କର, ଲିଫ୍ଟ ପଏଣ୍ଟ କର, କେନାଲ ମରାମତି କର, MI ମରାମତି କର, ସ୍କୁଲ ଘର ମରାମତି କର, ଲୋକେ ଥଇଥାନ ହୁଅନ୍ତୁ।
ଆଜ୍ଞା, କେନ୍ଦ୍ର ସରକାର ବର୍ତ୍ତମାନ ଯୋଜନା ଆରମ୍ଭ କଲେଣି, ଯେମିତି ରାଜ୍ୟ ସରକାର କାଲି ଦାବି କଲେ ପ୍ରଧାନମନ୍ତ୍ରୀ ସମୀକ୍ଷା ବୈଠକରେ ଯେ ଦୀର୍ଘମିଆଦୀ ଯୋଜନା କରାଯାଉ ଏବଂ କେମିତି ଯେଉଁ ବାତ୍ୟା, ବନ୍ୟା ଯାହା ବିପର୍ଯ୍ୟୟ ଘଟୁଛି ସେଗୁଡ଼ିକର ଲୋକ ବେଶୀ କ୍ଷୟକ୍ଷତି ହେବେ ନାହିଁ।
21 ବର୍ଷ ହେଲା ନବୀନ ପଟ୍ଟନାୟକ, ତମେ କେଉଁଠି ଥିଲ? 21 ବର୍ଷରେ କରିପାରିଲନି ପାଚିରି ବାତ୍ୟାକୁ ରୋକିବା ପାଇଁ। ତମେ ବାତ୍ୟା ଜାଣିନ? ଓଡ଼ିଶା ସବୁବେଳେ ବାତ୍ୟା, ବନ୍ୟା, ମରୁଡ଼ି, ତମେ ଜାଣିନ? କ'ଣ କରୁଥିଲ 21 ବର୍ଷ ହେଲା? ଏ 2 ବର୍ଷରେ କରିଦେବ? ଧୁଆ ବାଡ଼ ଦେଖାଉଛ। ଜାପାନ ପାଚେରୀ କରିବ, ଚାଇନା ଅଣ୍ଡରଗ୍ରାଉଣ୍ଡ କରିବ କେନାଲ, ଚାଇନା ଇଲେକ୍ଟ୍ରିକ୍ ନେବ ମାଟି ତଳେ ପାଣି ତଳେ, ଧୁଆଁ ବାଣ। ଏଇ 500 କୋଟି ଆଗ ବିନିଯୋଗ କର। ଏଇଟା କରୋନା ଟାଇମ୍, ଗଲା ବର୍ଷ ଏ ବର୍ଷ ଭିତରେ 70-80 ଲକ୍ଷ ଲୋକ ଏଇନା ବେକାର, ଖାଇବାକୁ ଆମେ ପାଉନୁ। ତା ଭିତରେ ଫେରେ ଲୁଣ ପାଣି ବଢ଼ିଯାଇଛି, ବାଲି ଚରି ଯାଇଛି, ଗାଈ ହେଇଯାଇଛି, କେନାଲ ଭାଙ୍ଗି ଯାଇଛି, ଲିଫ୍ଟ ନଷ୍ଟ ହେଇଛି, ଇଲେକ୍ଟ୍ରିକ୍ ପୋଲ ଉପୁଡ଼ି ଯାଇଛି। ଏ କାମ କରା ଆଗ, ଆମେ କେମିତି ଥଇଥାନ ହେବୁ? ତମେ ଯେତେବେଳେ ପାଚେରୀ କରିବ ହୀରାର କି ସୁନାର କି ଆଉ କେଉଁଥିରେ କରିବ, ତମେ କରିବ। ତମେ 21 ବର୍ଷ କରିପାରିବନି, ଆবার ତମ ଯିବା ଆସିବା ଟାଇମ୍ 2 ବର୍ଷ ତମେ ନଉଟେଇବ।